ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ MILର ଗୋଟେ କବିତା ପଢ଼ିବା, ଯାହାର ନାଁ ହେଉଛି କି ପିଙ୍ଗଳାର ଅଭିସାର। କବି ହେଉଛନ୍ତି କିଏ ନା ରାଧାମୋହନ ଗଡ଼ନାୟକ। ଯିଏ ହେଉଛନ୍ତି କି କ'ଣ ନା ପିଲାମାନେ, ଆମେ ଯେତେବେଳେ ଗୋଟେ କବିତା ପଢ଼ିବା, କବିତାର ପଢ଼ିବା ସମୟରେ କ'ଣ ନା ଆମେ ଯଦି କବିଙ୍କ ପରିଚୟ ନ ଜାଣିବା, ତାହେଲେ ସେ କବିତାର ପଢ଼ିକି କିଛି ଲାଭ ହିଁ ନାହିଁ। ତ ଆମେ ପ୍ରଥମେ କ'ଣ କରିବା ନା କବିଙ୍କ ପରିଚୟ ଦେଖିବା। କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ସେ ଜନ୍ମଗ୍ରହଣ କରିଛନ୍ତି 1911 ମସିହା ଓ ମୃତ୍ୟୁ 2000। ଜନ୍ମସ୍ଥାନ ତାଙ୍କର କେଉଁଠି ନା କଲଣ୍ଡାପାଳ, ଅନୁଗୁଳର କଲଣ୍ଡାପାଳ। ତାଙ୍କର ରଚନା ସମ୍ଭାର ମଧ୍ୟରେ ରହିଛି କାବ୍ୟନାୟିକା, ଉତ୍କଳିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ସ୍ମରଣିକା, କୈଶାରିକା, ଶାମୁକାର ସ୍ୱପ୍ନ, ଧୂସର ଭୂମିକା, ସୂର୍ଯ୍ୟ ଓ ଅନ୍ଧକାର, ଅବାଚିର ତାରା, ହୀରାଖଣ୍ଡର ଗାଥା। ରାଧାମୋହନ ଗଡ଼ନାୟକଙ୍କର ମଧ୍ୟ କେତେକ ଅନୁବାଦ ମଧ୍ୟ ରହିଛି। ଅନୁବାଦ ମଧ୍ୟ ରହିଛି ମେଘଦୂତ, ସୋରାବ ଓ ରୁସ୍ତମ। ତାଙ୍କର କେତେକ ଗଦ୍ୟ ସାହିତ୍ୟ ମଧ୍ୟ ରହିଛି, ତୁଳସୀ ସ୍ତବକ ଓ ରାଧାନାଥ, ଓଡ଼ିଆ ଛନ୍ଦ। ପିଲାମାନେ, ଆମେ ଜାଣିବା ରାଧାମୋହନ ଗଡ଼ନାୟକଙ୍କ ବିଷୟରେ। କିଏ ନା ସେ ହେଉଛନ୍ତି ଆଧୁନିକ ଓଡ଼ିଆ କବିତାର ସେ ଛନ୍ଦ କବି ଭାବରେ ସୁପରିଚିତ। ସବୁଜ କବିଙ୍କ ସେ ଥିଲେ ସମସାମୟିକ। ଯେମିତି ଆମର ବିଭିନ୍ନ ଯୁଗ ରହିଛି, ସାହିତ୍ୟର ମଧ୍ୟ ସେମିତି ବିଭିନ୍ନ ଯୁଗ ରହିଛି। ଆମର ସାରଳା ଦାସଙ୍କ ଠାରୁ ଆମର ସାହିତ୍ୟର ଯୁଗ ଆରମ୍ଭ, ସମସ୍ତଙ୍କୁ କିଛି କିଛି ଜଣା। ତ ସେ ଯେଉଁ ସବୁଜ କବିଙ୍କ ସମସାମୟିକ ଥିଲେ କିଏ ନା ରାଧାମୋହନ ଗଡ଼ନାୟକ। କ'ଣ କୁହାଯାଇଛି ନା ସେ କବିତା ଲେଖିବା ଆରମ୍ଭ କରିଥିଲେ ହିଁ ରାଧାମୋହନ ଗଡ଼ନାୟକ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆମେ ସମସ୍ତେ ଜାଣିଛନ୍ତି ନିଜର ଗୋଟେ ସ୍ୱତନ୍ତ୍ରୀୟତା ରହିଛି। ସେହିପରି ରାଧାମୋହନ ଗଡ଼ନାୟକଙ୍କର ମଧ୍ୟ ନିଜର ସେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଉଭୟ ଗୀତ ଓ ଗାଥା କବିତା କ୍ଷେତ୍ରରେ ସେ ଅଦ୍ୱିତୀୟ ସିଦ୍ଧିର ଅଧିକାରୀ। ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଜାତୀୟତାବୋଧ ଓ ଦେଶପ୍ରୀତିକୁ ନେଇ କବିଙ୍କ କବିତାମାନ ଭାଷା ଓ ଛନ୍ଦର ଅପୂର୍ବ କାବ୍ୟଶୈଳୀରେ ବେଶ ଭାବୋଦ୍ଦୀପକ ଓ ହୃଦୟସ୍ପର୍ଶୀ ମନେ ହୁଅନ୍ତି। ପିଲାମାନେ, କବି ମଧ୍ୟ ଗଡ଼ନାୟକ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଓ ପଦ୍ମଶ୍ରୀ ଉପାଧି ମଧ୍ୟ ପାଇଛନ୍ତି। ଦେଖିବା ଆଜି କ'ଣ ନା ପିଙ୍ଗଳାର ଅଭିସାର। ପିଙ୍ଗଳାର ଅଭିସାର। ପିଲାମାନେ, ପିଙ୍ଗଳାର ଅଭିସାର। ପିଙ୍ଗଳା ହେଉଛି ଗୋଟିଏ ବାରଙ୍ଗନା ବା ଗୋଟିଏ ବେଶ୍ୟା ନାରୀ। ଅଭିସାର ଅର୍ଥାତ୍ କ'ଣ ନା ଯେଉଁଠି ନାୟକ ନାୟିକାଙ୍କର ମିଳନ ସ୍ଥଳକୁ ଅଭିସାର ବୋଲି କୁହାଯାଏ। ଦେଖିବା, ଆଲୋଚ୍ୟ କବିତାଟି ଭାଗବତର ମିଥ୍ ଆଧାରିତ ଏକ ଗାଥା କବିତା। ପିଲାମାନେ, ଆମେ କବିତାକୁ ପଢ଼ିବା ପୂର୍ବରୁ ମିଥ୍ ଆଧାରିତ, ମିଥ୍ ଅର୍ଥାତ୍ କ'ଣ ନା ଯେଉଁ କବିତା ଗୁଡ଼ିକ ପୌରାଣିକ ଆଧାରିତ ତାକୁ ଆମେ ମିଥ୍ ବୋଲି କହିବା। ଭାଗବତ ଏକାଦଶ ସ୍କନ୍ଦ ନବମ ଅଧ୍ୟାୟ ପିଙ୍ଗଳା ବେଶ୍ୟା ଉପାଖ୍ୟାନ ସ୍ଥାନ ପାଇଛି। ଯେଉଁ ଭାଗବତ ଆମର ରହିଛି, ସେଥିର ଏକାଦଶ ସ୍କନ୍ଦ ନବମ ଅଧ୍ୟାୟରେ ପିଙ୍ଗଳା ବେଶ୍ୟା ଉପାଖ୍ୟାନଟି ସ୍ଥାନ ପାଇଛି। ଅବଧୂତ ଯଦୁରାଜାଙ୍କ ନିକଟରେ ପହଞ୍ଚି ଆପଣା ଆଦର୍ଶ ଜୀବନର ରହସ୍ୟ ଓ କେଉଁ ଗୁରୁଙ୍କ ଠାରୁ କି ଶିକ୍ଷା ଲାଭ କରି ସେ ଜୀବନକୁ ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳିତ କରୁଛନ୍ତି, ତାହାର ସୂଚନା ଦେଇଛନ୍ତି। କ'ଣ ହେଇଛି ନା ଅବଧୂତ ଯଦୁରାଜାଙ୍କ ନିକଟରେ ପହଞ୍ଚିଛନ୍ତି ଓ ତାଙ୍କର ଗୋଟେ ଆଦର୍ଶ ଜୀବନ ପାଇଁ ଗୋଟେ ଗୁରୁଙ୍କ ଠାରୁ ଶିକ୍ଷା ଲାଭ ସେ କରିଛନ୍ତି। ନା ଜୀବନକୁ କେମିତି ନିର୍ଦ୍ଦିଷ୍ଟ ମାର୍ଗରେ ସେ ପରିଚାଳିତ କରିବେ, ସେଥିପାଇଁ ସେ କ'ଣ କରିଛନ୍ତି ନା 26 ଗୁରୁଙ୍କ ମଧ୍ୟରେ ପିଙ୍ଗଳା ହେଉଛି, 26 ଗୁରୁଙ୍କ ମଧ୍ୟରେ ପିଙ୍ଗଳା ଜଣେ ବିଦେହ ନଗରର ନଟୀ। 26 ଗୁରୁଙ୍କ ମଧ୍ୟରେ ପିଙ୍ଗଳା ହେଉଛି ମଧ୍ୟ ତାଙ୍କର ଜଣେ ଗୁରୁ। କ'ଣ ହେଇଛି ନା ସେ ହେଉଛି ବିଦେହ ନଗରର ନଟୀ ଓ ବାରବିଳାସିନୀ। ତାହାକୁ ଆମେ ବିଦେହ ନଗରର ନଟୀ ଅର୍ଥାତ୍ ନର୍ତ୍ତକୀ, ବାରବିଳାସିନୀ ଅର୍ଥାତ୍ ଅଭିସାରିକା ବା ବେଶ୍ୟା ବା ବାରଙ୍ଗନା। ଜୀବନଯାକ ସେ କେତେ ରସିକ ନାଗରଙ୍କୁ ଖୁସି ଅର୍ଜନ କରି ଅସୁମାରୀ ଅର୍ଥ ଅର୍ଜନ କରିଛି। ଦିନେ ସନ୍ଧ୍ୟା ସମୟରେ ଜଣେ ସମ୍ଭ୍ରାନ୍ତ ଧନୀ ଯୁବକ ସଂକେତ ଦେଇ ଯାଇଛନ୍ତି ତା ପୁରକୁ ଆସିବେ ବୋଲି।
ପିଲାମାନେ ଦେଖିବା। ହଁ, ପିଙ୍ଗଳା ହେଉଛି ଗୋଟେ କ'ଣ ନା ବିଦେହ ନଗରର ନଟୀ ଓ ବାରବିଳାସିନୀ। ଜୀବନଯାକ ସେ କେତେ ରସିକ ନାଗରଙ୍କୁ ଖୁସି କରି ଅର୍ଜନ କରିଛି ଅସୁମାରୀ ଅର୍ଥ। ଦିନେ ସନ୍ଧ୍ୟା ସମୟରେ ଜଣେ ସମ୍ଭ୍ରାନ୍ତ ଧନୀ ଯୁବକ ସଂକେତ ଦେଇଛି, ଅର୍ଥାତ୍ ପିଙ୍ଗଳାକୁ ସଂକେତ ଦେଇଛି କ'ଣ ନା ତା'ର ପୁରକୁ ଆସିବା ପାଇଁ। କିନ୍ତୁ ସେ ନ ଆସିବାରୁ ଅପେକ୍ଷାମାଣ ବାସକ ସଜା ପିଙ୍ଗଳାର ଭାବାନ୍ତର ଘଟିଛି। କ'ଣ ହେଇଛି ନା ସେ ଯେଉଁ ଧନୀ ଯୁବକଟି ସଂକେତ ଦେଇଛି ଆସିବା ପାଇଁ, ସେ ଆଉ ଆସିନି। ଯାହାଫଳରେ କ'ଣ ହେଇଛି ନା ପିଙ୍ଗଳା ଅପେକ୍ଷା କରିଯାଇଛି। କ'ଣ ହେଇଛି ନା ବାସକ ସଜା, ବାସକ ସଜା ଅର୍ଥାତ୍ ନିଜକୁ ସଜେଇକି ଅପେକ୍ଷାରତ ପିଙ୍ଗଳାର ସେ ସମୟରେ କ'ଣ ହେଇଛି ନା ଭାବାନ୍ତର ଘଟିଛି। କ'ଣ ହେଇଛି ନା ପ୍ରହର ପରେ ପ୍ରହର ବିତି ଯାଇଛି। ଶେଷରେ କ'ଣ ହେଇଛି ନା ତୃତୀୟ ପ୍ରହରରେ ପିଙ୍ଗଳାର ଚେତନା ଜାଗ୍ରତ ହୋଇଛି। ଅର୍ଥାତ୍ ସେ କ'ଣ ହେଇଛି ନା ଗୋଟେ ବେଶ୍ୟା ବା ବାରଙ୍ଗନାରୁ ସାଜିଛି ଗୋଟେ ସନ୍ନ୍ୟାସିନୀ। ତା ଭିତରେ କ'ଣ ହେଇଛି ନା ଗୋଟେ ଆଧ୍ୟାତ୍ମିକ ଉତ୍ତରଣ ଘଟିଛି। କ'ଣ ହେଇଛି ନା ସେ ଭଗବତ ସତ୍ତା ପାଇବା ପାଇଁ ଆଶା କରିଛି। ତା ହୃଦୟରେ କାମନାର ଢେଉ ପରିବର୍ତ୍ତେ ସେ ଉପଲବ୍ଧ କରିଛି ଯେ ମୋ ପ୍ରାଣନାଥ ଅଛି ପାଶେ। ଅର୍ଥାତ୍ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ହିଁ କହିଛି, ମୁହିଁ ନ ଦେଖେ ମୋହ ବସେ। ଧନ ସମ୍ପତ୍ତି ସକଳ ପ୍ରାଚୁର୍ଯ୍ୟ ରୂପ ଯୌବନକୁ ପଛରେ ଛାଡ଼ି ପିଙ୍ଗଳା ହୋଇଯାଇଛି ସନ୍ନ୍ୟାସିନୀ। ତା ଭିତରେ କ'ଣ ହେଇଛି ନା ଭଗବତ ଚେତନା ଆସିଛି, ଭଗବତ ସତ୍ତା ଆସିଛି, ସେଇ ଭଗବାନଙ୍କର ଚେତନା ଆସିଛି। ସେଥିପାଇଁ ସେ କ'ଣ ହେଇଛି ନା ସେ ତପସ୍ୱିନୀ ପାଲଟି ଯାଇଛି, ସନ୍ନ୍ୟାସୀ ହୋଇଯାଇଛି। ସେଇ ସନ୍ନ୍ୟାସିନୀ ପିଙ୍ଗଳାର ଉତ୍ତରଣ ଚିତ୍ର କବି ଏଠାରେ ପ୍ରଦାନ କରିଛନ୍ତି। କେଉଁଠି ନା ପିଙ୍ଗଳାର ଅଭିସାରରେ। ଆମେ ଏବେ କବିତା ଦେଖିବା। ଅଛି କ'ଣ ନା ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ। ଅର୍ଥାତ୍ କ'ଣ କୁହାହେଉଛି ନା ଯେଉଁ କାମୀ ପୁରୁଷଙ୍କ ଉଦ୍ଦେଶ୍ୟରେ କୁହାହେଇଛି ନ ଆସିବ ଆଉ ରସିକ ନାଗର। ରସିକ ନାଗରର ଅର୍ଥ କ'ଣ ହେଉଛି ନା ରସିକ ନାଗରର ଅର୍ଥ ହେଉଛି କାମୀ ପୁରୁଷ। କ'ଣ କୁହାଯାଉଛି ନା ନ ଆସିବ ଆଉ ପୁରେ, ଅର୍ଥାତ୍ ସେଇ ପିଙ୍ଗଳାର ଯେଉଁ ପୁରକୁ ଅର୍ଥାତ୍ ତା ଘରକୁ ଆଉ ଆସିବ ନାହିଁ। ବାର ବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ବାରବଧୂ ଅର୍ଥାତ୍ କ'ଣ ନା ବେଶ୍ୟା ବା ବାରଙ୍ଗନା। ସେ ନିଜକୁ ସେଥିପାଇଁ ବାରବଧୂ ବୋଲି କହୁଛି। ପିଙ୍ଗଳା ହେଉଛି ଗୋଟିଏ ବେଶ୍ୟା ବା ବାରଙ୍ଗନା, ସେଥିପାଇଁ ସେ କ'ଣ ନା ନିଜକୁ ବାରବଧୂ ବୋଲି ପରିଚୟ ଦେଇଛି। କ'ଣ କହୁଛି ନା ମୁଁ ଚାଲି ଯାଉଅଛି ଦୂରେ, ଅର୍ଥାତ୍ ବହୁତ ଦୂରକୁ ଚାଲି ଯାଉଛି। ଦୂରକୁ ଚାଲି ଯାଉଛି କ'ଣ ନା ଯେଉଁ ମାୟା ବନ୍ଧନ ସଂସାରକୁ ସେ ଛାଡ଼ିକି ପଛରେ ବହୁତ ଆଗକୁ ଚାଲି ଯାଉଛି, ଦୂରକୁ ଚାଲି ଯାଉଛି। କହୁଛି କ'ଣ ନା ଫୁଲ ସେଜ ଆଉ ସେଜାଇବି ନାହିଁ ନୀତି ରାତି ସାରା ବସି। ସମସ୍ତେ ଜାଣିଛ ବାରଙ୍ଗନାମାନଙ୍କର ଜୀବନ, ତ ବେଶୀ କିଛି କହିବା ପାଇଁ ପଡ଼ିବନି। ସେ କ'ଣ କହୁଛି ନା ଫୁଲ ସେଜ, ସେ ଯେଉଁ ପିଙ୍ଗଳା କ'ଣ କରେ ନା କାମୀ ପୁରୁଷଙ୍କ ଉଦ୍ଦେଶ୍ୟରେ ଫୁଲ ସେଜକୁ ସଜାଏ। ସେଥିପାଇଁ ସେ କହୁଛି କ'ଣ ନା ମୁଁ ଆଉ ଫୁଲ ସେଜ ସଜାଇବି ନାହିଁ। କେମିତି ନା ରାତି ସାରା ବସିକି ମୁଁ ଯେଉଁ ଫୁଲ ସେଜ ସଜାଉଥିଲି, ମୁଁ ଆଉ ଫୁଲ ସେଜ ସଜେଇବି ନାହିଁ। କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁହାଗେ ରସି। କେଳି ଦୀପ ଅର୍ଥାତ୍ କ'ଣ ନା ମିଳନର ଦୀପ। କେଳି ଦୀପ ଅର୍ଥାତ୍ ହେଉଛି କ'ଣ ନା ମିଳନର ଦୀପ। ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁହାଗେ ରସି, ଅର୍ଥାତ୍ କ'ଣ ନା ମୁଁ ଯେଉଁ ମିଛର ସୁହାଗ ଅର୍ଥାତ୍ ସ୍ନେହ, ମିଛର ଯେଉଁ ପ୍ରେମ ସ୍ନେହ ଦେଖାଉଥିଲି, ସେ କେଳି ଦୀପ ଜାଳିକି ମୁଁ କ'ଣ କରିବି ନା ଆଉ ପ୍ରେମ ଦେଖେଇବି ନାହିଁ, ସେ ଯେଉଁ ମିଳନର ଦୀପ ଜାଳିବି ନାହିଁ। ତାପରେ ଦେଖିବା, କାହା ଆଗେ ଆଉ ଦେଖାଇବି ନାହିଁ ପୀରତିର ଅଭିନୟ। ଅର୍ଥାତ୍ ସେ ଯେଉଁ କାମୀ ପୁରୁଷଙ୍କ ଆଗରେ କ'ଣ କରେ ନା ସେ ପୀରତିର ଅଭିନୟ ଅର୍ଥାତ୍ ପ୍ରୀତିର, ପୀରତି ଅର୍ଥାତ୍ ହେଉଛି କ'ଣ ନା ତା'ର ପଦ୍ୟ ରୂପ ହେଉଛି ପୀରତି, ତା'ର ଗଦ୍ୟ ରୂପ ହେଉଛି କ'ଣ ନା ପ୍ରୀତି ଅର୍ଥାତ୍ ପ୍ରେମ। କହୁଛି ନା ମୁଁ ଆଉ କାହା ଆଗରେ ମୋର ଯେଉଁ ପୀରତିର ଅଭିନୟ ମୁଁ ଆଉ ଦେଖେଇବି ନାହିଁ, ଯେଉଁ ମୋର ମିଛର ପ୍ରେମ ମୁଁ ଆଉ ଦେଖେଇବି ନାହିଁ। ନିଶାର ଅସାର ସ୍ୱପ୍ନ ସମାନ ସକଳ ଭିଜିଛି ଲୟ। କ'ଣ ହେଇଛି ନା ଯେଉଁ ନିଶାର ଅସାର ଅର୍ଥାତ୍ କ'ଣ ନା ନିଶା ଅର୍ଥାତ୍ ହେଉଛି କ'ଣ ନା ରାତି। ଏଠି କ'ଣ କୁହାହେଉଛି ନା ନିଶାର ଅର୍ଥାତ୍ ଅର୍ଦ୍ଧରାତି, ଅସାର ଅର୍ଥାତ୍ ବୃଥାର ସ୍ୱପ୍ନ ବା ମୂଲ୍ୟହୀନ ସ୍ୱପ୍ନ। କ'ଣ କହୁଛି ନା ନିଶାର ଅସାର ସ୍ୱପ୍ନ ସମାନ ସକଳ ଭିଜିଛି ଲୟ। ସେଥିରେ କ'ଣ ହେଇଛି? ଲୟ ଅର୍ଥାତ୍ ପିଲାମାନେ ହେଉଛି କ'ଣ ନା ଧ୍ୟାନ। ଲୟ ଅର୍ଥାତ୍ ହେଉଛି ଧ୍ୟାନ। ମରମେ ମୋହର ଲଭିଅଛି ଆଜି ଦିବ୍ୟ ପରମ ଧନ।
ମରମେ ଅର୍ଥାତ୍ ମୋର ମର୍ମରେ, ଅର୍ଥାତ୍ ମୋର ଅନ୍ତରରେ କ'ଣ ହେଇଛି ନା ସେ ଯେଉଁ ମୋର ମର୍ମରେ ଅର୍ଥାତ୍ ମୋର କ'ଣ ହେଇଛି ନା ସ୍ୱର୍ଗୀୟ ଚେତନା, ସେ ଯେଉଁ ଭଗବାନଙ୍କର ଚେତନା ମୋ ପାଖରେ କ'ଣ ନା ମୋ ଅନ୍ତରରେ ଆଜି ଲଭିଛି, ମୁଁ ପାଇଛି। ମୋର ତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ଅର୍ଥାତ୍ କ'ଣ ନା ଏଇ ଯେଉଁ ମର୍ତ୍ତ୍ୟ ପଥର କେବଳ ହେଉଛନ୍ତି ବନ୍ଧୁ କିଏ? ଅର୍ଥାତ୍ ଏଇ ଯେଉଁ ମର୍ତ୍ତ୍ୟର କେବଳ ବନ୍ଧୁ ହେଉଛନ୍ତି ସେ ଭଗବାନ। ସେ ଭଗବାନଙ୍କ ଅର୍ଥରେ କହୁଛି କ'ଣ ନା ବିମୋହନ ଅର୍ଥାତ୍ ହେଉଛି କ'ଣ ନା ଅନ୍ତରର ଯେଉଁ ମୁଗ୍ଧ। ସେଥିପାଇଁ ସେ କ'ଣ କହୁଛି ନା ମୋର ତ ପଥର ଅମର ବନ୍ଧୁ, ଏଇ ମର୍ତ୍ତ୍ୟ ପଥର କେବଳ ଆଉ କେବଳ ଅମର ବନ୍ଧୁ ହେଉଛନ୍ତି ସେଇ ଭଗବାନ। ମୋର ଏ ଜୀବନ ପଙ୍କ ଉରସେ ଫୁଟିଅଛି ଶତ ଦଳ। କ'ଣ କହୁଛି ନା ପିଙ୍ଗଳା କହୁଛି, ମୋର ଏଇ ଯେଉଁ ଜୀବନ ରହିଛି ସେଥିରେ କ'ଣ ହେଉଛି, ମୋ ଜୀବନ ହେଉଛି ଗୋଟେ ପଙ୍କମୟ। ସେଥିପାଇଁ କ'ଣ କହୁଛି ନା ମୋର ଜୀବନ ପଙ୍କ ଉରସେ, ମୋର ଏଇ ଯେଉଁ ଜୀବନ ପଙ୍କରେ, ଅର୍ଥାତ୍ ମୋର ଯେଉଁ ଜୀବନ ପଙ୍କରେ, ଉରସେ ଅର୍ଥାତ୍ ଛାତିରେ ବା ବକ୍ଷ, ସେଥିରେ କ'ଣ ହେଇଛି ନା ଶତଦଳ। ଶତଦଳ ଅର୍ଥାତ୍ କ'ଣ ନା ପଦ୍ମ ଫୁଟିଛି। ପଙ୍କରେ ଯେମିତି ପଦ୍ମ ଫୁଟେ, ସେଇଭଳି କ'ଣ ହେଇଛି ନା ମୋ ଜୀବନ ପଙ୍କରେ ବା ମୋ ଜୀବନ ପଙ୍କର ଛାତିରେ ଶତଦଳ ଫୁଟିଅଛି। ରିକ୍ତ ଏ ମୋର ସୁକ୍ତି ଗରଭେ ଫଳିଛି ମୁକ୍ତା ଫଳ। କ'ଣ ହେଉଛି ନା ସମସ୍ତେ ଜାଣିଛ କ'ଣ ହେଉଛି ନା ଶାମୁକା ଗର୍ଭରେ ଯେମିତି ମୁକ୍ତା ଫଳେ, ସେମିତି କ'ଣ ହେଇଛି ନା ମୋର ଯେଉଁ ଶୂନ୍ୟ ଜୀବନ, ରିକ୍ତ ଅର୍ଥାତ୍ ହେଉଛି କ'ଣ ନା ଦେଖ, ରିକ୍ତ ଅର୍ଥାତ୍ ହେଉଛି କ'ଣ ନା ଶୂନ୍ୟ। ଶୂନ୍ୟ ଏ ମୋର ସୁକ୍ତି ଗର୍ଭେ, ଅର୍ଥାତ୍ ମୋର ଶୂନ୍ୟ ରୂପକ ଯେଉଁ ଶାମୁକା ଗର୍ଭରେ କ'ଣ ହେଇଛି ନା ମୁକ୍ତାର ଫଳ ଫଳିଛି। ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣିକାଞ୍ଚନ ମାଳା। ସେ କ'ଣ କହୁଛି ନା ଯେତେବେଳେ ତା ଭିତରେ ଆଧ୍ୟାତ୍ମିକ ଉତ୍ତରଣ ହେଇଛି, ଯେତେବେଳେ ତା ଭିତରେ ସନ୍ନ୍ୟାସିନୀ ଭାବନା ଆସିଛି, ସେ ସମୟରେ କ'ଣ କହୁଛି ନା ତାର ସେ ଯେଉଁ ଅମର ପଥର ବନ୍ଧୁକୁ ଅର୍ଥାତ୍ ଭଗବାନଙ୍କୁ କହୁଛି, ମୋର ହେଉଛି ସେ ହେଉଛନ୍ତି ବନ୍ଧୁ। ସେ ସେମିତି କହୁଛି କ'ଣ ନା ଲୋଡ଼ା ନାହିଁ, ମୋର କିଛି ଦରକାର ନାହିଁ, ଧନ ସମ୍ପଦ ଯେଉଁ ଧନରତ୍ନ ମୋର କିଛି ଦରକାର ନାହିଁ, ମଣିକାଞ୍ଚନ ମାଳା ମଧ୍ୟ ମୋର ଦରକାର ନାହିଁ। ମଣିକାଞ୍ଚନ ଅର୍ଥାତ୍ ହେଉଛି କ'ଣ ନା ରତ୍ନ, ସ୍ୱର୍ଣ୍ଣ ରତ୍ନ, ମୋର ଏଇସବୁ ଧନ ସମ୍ପଦ କିଛି ଆବଶ୍ୟକତା ନାହିଁ ବା ମୋର କିଛି ଲୋଡ଼ା ନାହିଁ। ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ରଶାଳା। କହୁଛି ପୁଣି କ'ଣ ନା ମୋର ଆବଶ୍ୟକତା ନାହିଁ ଏଇ ଯେଉଁ ଧନ ସମ୍ପଦ, ମଣିକାଞ୍ଚନ ଅର୍ଥାତ୍ ରତ୍ନ, ସ୍ୱର୍ଣ୍ଣ, ଏସବୁ ଧନ ସମ୍ପଦ କ'ଣ ନା ମୋର ଆଉ କିଛି ଲୋଡ଼ା ନାହିଁ। କ'ଣ ପାଇଁ ଲୋଡ଼ା ନାହିଁ ନା ସେ ଏବେ ତପସ୍ୱିନୀ ହେଇଯାଇଛି, ସେ ତାର ବି ଆଧ୍ୟାତ୍ମିକ ଉତ୍ତରଣ ଘଟିଛି, ସେ ଏବେ ସନ୍ନ୍ୟାସିନୀ ପାଲଟି ଯାଇଛି। ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ରଶାଳା। ପୁଣି କ'ଣ କହୁଛି ନା ମୋର ଆବଶ୍ୟକତା ନାହିଁ, ମୋର ଲୋଡ଼ା ନାହିଁ ଏଇ ଯେଉଁ ବିଳାସ କୁଞ୍ଜ। କୁଞ୍ଜ ଅର୍ଥାତ୍ ହେଉଛି ପିଲାମାନେ କ'ଣ ନା କୁଞ୍ଜ ଅର୍ଥାତ୍ ହେଉଛି ଲତା। କୁଞ୍ଜ ଅର୍ଥାତ୍ ହେଉଛି ଲତା। ବିଳାସ କୁଞ୍ଜ କ'ଣ ପାଇଁ କୁହାହେଉଛି ନା ଯେଉଁ ସୌଖିନ ଜୀବନ, ଯେଉଁ ସୁଖୀ ଜୀବନ ରହିଛି, ଆଳସ୍ୟ ପ୍ରଦାୟକ ଯେଉଁ ଜୀବନ, ବିଳାସ କୁଞ୍ଜ ଏ ଚାରୁ ଚିତ୍ରଶାଳା, ଅର୍ଥାତ୍ ଏଇ ଯେଉଁ ସୁନ୍ଦର ଚିତ୍ରପୁରୀ ଆଉ ଏଇ ଯେଉଁ ବିଳାସପୂର୍ଣ୍ଣ ଜୀବନ ମୋର ଆଉ ଲୋଡ଼ା ନାହିଁ ବା ମୋର ଆଉ ଆବଶ୍ୟକତା ନାହିଁ। ପୁଣି ସେ କ'ଣ କହୁଛି ଦେଖିବା। ନ ଆସିବ ଆଉ ରସିକ ନାଗର, ନ ଆସିବ ମୋର ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ସେ କ'ଣ କହୁଛି ନା ତ ପୁଣି ସେ ମନା କରିଛି ବା ସେ କାମୀ ପୁରୁଷମାନଙ୍କୁ, ସେ ରସିକ ନାଗରମାନଙ୍କୁ ପୁଣି କ'ଣ କରୁଛି ନା ସେ ପୁଣି ଥରେ ବାରଣ କରିଛି। କହୁଛି କି ମୋର ଆଉ ପୁରକୁ ବା ମୋର ଘରକୁ ଆଉ କେହି ଆସିବ ନାହିଁ। ମୁଁ ବାରବଧୂ ଅର୍ଥାତ୍ ମୁଁ ବେଶ୍ୟା ପିଙ୍ଗଳା ଆଜି ବହୁତ ଦୂରକୁ ଚାଲିଯାଇଛି। କାହିଁକି ନା ନିଜର ସେ ପରିଚୟ ସୃଷ୍ଟି କରିବ, ସେ ଗୋଟେ ବାରଙ୍ଗନାରୁ ପାଲଟିଯିବ ଗୋଟେ ସନ୍ନ୍ୟାସିନୀ, ସେଥିପାଇଁ ସେ ତା ନିଜର ପରିଚୟ ସୃଷ୍ଟି କରିବ। ଦେଖ ପୁଣି କୁହାହେଇଛି, କହୁଛି ନା ଆଜି ଏ ମଧୁର ନିଶୀଥ ଲଗନେ ମେଦୁର ଧରଣୀ ସାରା। କ'ଣ କହୁଛି ନା ଆଜି ଏ ମଧୁର ନିଶୀଥ ଲଗନେ, ଅର୍ଥାତ୍ ଆଜି ଏ ଯେଉଁ ମଧୁର ବା ମୁହୂର୍ତ୍ତର ରାତି କ'ଣ ହେଇଛି ନା ମେଦୁର ଲଗନେ, ଅର୍ଥାତ୍ ସବୁ ଜାଣିଛ ଲଗ୍ନ ଅର୍ଥାତ୍ ଯେଉଁ ଶୁଭକାଳ, ସେଥିରେ କ'ଣ କହୁଛି ନା ତୃତୀୟ ପ୍ରହରରେ କ'ଣ ହେଇଛି ନା ମେଦୁର ଅର୍ଥାତ୍ ହେଉଛି କ'ଣ ନା ଚିକ୍କଣ। ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ପୁଣି ସେ କ'ଣ କହୁଛି ନା ଗଗନରେ ଅର୍ଥାତ୍ ଆକାଶରେ କ'ଣ ହେଇଛି ନା ଇନ୍ଦୁ ମୁଗ୍ଧ ହେଇକି କ'ଣ ବା ମୁଗ୍ଧ ହେଇକି କ'ଣ କରୁଛି ନା ଚନ୍ଦ୍ର ହସୁଛି ମୁଗ୍ଧ, ତା ସହ ପୁଣି କ'ଣ ନା ତାରାମାନେ ମଧ୍ୟ ହସୁଛନ୍ତି, ଚନ୍ଦ୍ର ମଧ୍ୟ ହସୁଛି।
ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରୀ। କ'ଣ ହେଇଛି ନା ଦିଶି ଦିଶି ଉଛୁଳି ପଡ଼ଇ, ଅର୍ଥାତ୍ କ'ଣ ନା ଚତୁର୍ଦିଗରେ ବା ଚାରିଦିଗରେ କ'ଣ ହେଉଛି ନା ଉଛୁଳି ପଡ଼ୁଛି, ବିଚ୍ଛୁରିତ ହେଇଯାଉଛି ସେଇ ଯେଉଁ ଉଜ୍ଜଳ ସୌନ୍ଦର୍ଯ୍ୟ ଚନ୍ଦ୍ରକିରଣ। ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। କ'ଣ କହୁଛି ନା ସେ ଯେଉଁ ସ୍ନିଗ୍ଧ ସମୀର ଅର୍ଥାତ୍ ଯେଉଁ କମଳ ପବନ ମଧୁର ଲହରେ ବହି ଆସେ ଥିରି ଥିରି। ସେ ଯେଉଁ କମଳ ପବନ କ'ଣ ହେଉଛି ନା ସେ ଯେଉଁ ମୁହୂର୍ତ୍ତରେ ଯେମିତି ଧୀରେ ଧୀରେ ହେଇକି ବହି ଆସୁଛି। ଭାସି ଆସେ ମୋର ବନ୍ଧୁ ପରଶ ଆହା କେଡ଼େ ସୁମଧୁର। ପୁଣି କ'ଣ ହେଉଛି ନା ସେ ଯେଉଁ କୋମଳ ପବନରେ, ସେ ଯେଉଁ ସ୍ନିଗ୍ଧ ସମୀରରେ କ'ଣ ହେଉଛି ନା ଭାସି ଆସୁଛି ମୋର ବନ୍ଧୁ ପରଶ। ବନ୍ଧୁ ପରଶ ଅର୍ଥାତ୍ କେଉଁଠି ନା ସେ ଭଗବାନଙ୍କର ସ୍ପର୍ଶ କଥା କହୁଛି। ସେଇ ପରଶ ଅର୍ଥାତ୍ ସ୍ପର୍ଶ, ବନ୍ଧୁ ଅର୍ଥାତ୍ ହେଉଛନ୍ତି ସେ ଭଗବାନ ଶ୍ରୀକୃଷ୍ଣଙ୍କ କଥା କହୁଛି ନା କେଡ଼େ ସୁମଧୁର, କେତେ ମଧୁର ଭାବରେ ତାଙ୍କର ସେଇ ସ୍ପର୍ଶ ମୋ ପାଖକୁ ସୁମଧୁର ଲାଗୁଛି, ଭାସି ଆସୁଛି ପବନରେ। ଅଙ୍ଗ ପୁଲକେ ପୁଲକି ଉଠଇ ବରଷାର ନୀପ ତୁଲ। କ'ଣ ହେଉଛି ନା ଆମେ ସମସ୍ତେ ଜାଣିଛେ କଦମ୍ବ ଫୁଲ ଜାଣିଛନ୍ତି। କଦମ୍ବ ଫୁଲ କ'ଣ ହେଉଛି ନା ସେ ବର୍ଷାରେ ଯେମିତି କଦମ୍ବ ଫୁଲ ରୋମାଞ୍ଚ ହୋଇକି ଫୁଟି ଉଠେ, ସେଭଳି କ'ଣ ହେଉଛି ନା ପିଙ୍ଗଳା କହୁଛି ସେ ଯେଉଁ ସ୍ନିଗ୍ଧ ସମୀରରେ, ସେ ଯେଉଁ କମଳ ପବନରେ କ'ଣ ହେଉଛି ନା ତାର ରୋମାଞ୍ଚ ସୃଷ୍ଟି ହେଉଛି। ବାଜି ଉଠେ ପୁଣି ମଞ୍ଜୁ ମୁରଲୀ କାହିଁ କେଉଁ ଦୂର ଦେଶେ। ପୁଣି କ'ଣ କହୁଛି ନା କେଉଁ ଦୂରରୁ ସେ ଯେଉଁ ମଞ୍ଜୁ ଅର୍ଥାତ୍ ସୁନ୍ଦର, ମଞ୍ଜୁ ଅର୍ଥାତ୍ ସୁନ୍ଦର, ମୁରଲୀ ଅର୍ଥାତ୍ ବଂଶୀ। କ'ଣ ହେଉଛି ନା କାହିଁ କେଉଁ ଦୂରରୁ ସୁନ୍ଦର ଭାବରେ ସେ ଯେଉଁ ବଂଶୀର ଦୂରରୁ ସେ ଯେଉଁ ବଂଶୀର ଶବ୍ଦ ଶୁଭୁଛି। ଜୀବନ ଯମୁନା ଉଜାଣି ଉଠଇ ମଞ୍ଜୁ ମଦିରା ବେଶେ। ସେ ଯେଉଁ ବଂଶୀର ମଧୁର ସ୍ୱର ଶୁଣିକି ଶୁଭି କ'ଣ ହେଉଛି ନା ପିଙ୍ଗଳାର ଯେଉଁ ଜୀବନ ଯମୁନା, ଉଜାଣି ଅର୍ଥାତ୍ ହେଉଛି କ'ଣ ନା ଓଲଟା, ଉଜାଣି ଅର୍ଥାତ୍ ହେଉଛି ଓଲଟା। ଜୀବନର ଯମୁନା ଯେମିତି କ'ଣ ହେଉଛି ନା ତାପରେ ମଦିରା ବେଶେ ଅର୍ଥାତ୍ ମଦ୍ୟର ପ୍ରଭାବରେ ଯେମିତି ମଣି ଓଲଟା ଦେଖାଯାଏ, ସେମିତି କ'ଣ ହେଉଛି ନା ସେଇ ଯେଉଁ ଜୀବନ ଯମୁନା ତାର ଯେମିତି ପ୍ରେମର ଜୁଆର ମଦ୍ୟଭାବ ଦେଖାଯାଉଛି। ପାଷାଣ କାରମ ଯାଇଅଛି ଭାଜି ଜାଗିଛି ମୁକ୍ତ ଧାରେ। କ'ଣ ହେଉଛି ନା ସେ ଯେଉଁ ପାଷାଣ ଗାରା ଅର୍ଥାତ୍ ପଥରର ବନ୍ଦୀଗୃହ ମୋ ଯାଇଅଛି ଭାଜି ମୁକ୍ତ ଧାରେ। କ'ଣ ହେଇଛି ନା ତା ଯେଉଁ ଜୀବନକୁ ସେ କାହା ସହିତ ସମାନ କରିଛି ନା ପାଷାଣର କାରା, ପଥରର ବନ୍ଦୀଗୃହ। କ'ଣ ହେଉଛି ସେ ପଥରର ବନ୍ଦୀଗୃହକୁ କହୁଛି ମୋ ପାଇଁ ଆଜି ସେ ଭାଜି ଯାଇଛି, ଅର୍ଥାତ୍ ଭାଙ୍ଗି ଯାଇଛି, ମୁଁ ସେଠୁ ମୁକ୍ତ ହେଇଯାଇଛି। କେଉଁଠାରୁ ନା ସେ ଯେଉଁ ବାରଙ୍ଗନାର ଜୀବନରୁ, ବାରଙ୍ଗନାର ପୁରରୁ। କ'ଣ ହେଇଛି ନା ତାକୁ ସେ ପଥରର କାରାଗାର ବୋଲି, ପଥରର ବନ୍ଦୀଗୃହ ବୋଲି ଭାବିଛି। ସେ କହୁଛି ସେଠୁ ଆଜି ତାର ଭାଙ୍ଗି ଯାଇଛି, ସେ ସେଠୁ କ'ଣ ହେଇଛି ନା ମୁକ୍ତ ହେଇଯାଇଛି। ଯାଇଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। କ'ଣ କହୁଛି ନା ମୁଁ ଆଜି ଯାଉଛି, ଏ ଯେଉଁ ପଥରର କାରାଗୃହ ମୋ ପାଇଁ ଆଜି ଭାଙ୍ଗି ଯାଇଛି, ମୁଁ ସେଠୁ କ'ଣ ହେଉଛି ନା ମୁକ୍ତ ହେଇଯାଉଛି। ମୁଁ ଆଜି ମୋ ଜୀବନର ମମ ପ୍ରିୟତମ ଅଭିସାରରେ ଅର୍ଥାତ୍ ସେ ଭଗବାନଙ୍କର ମିଳନ ସ୍ଥାନକୁ, ମିଳନ ସ୍ଥଳକୁ ମୁଁ ଆଜି ଚାଲି ଯାଉଅଛି। ନାହିଁ ଆଉ ମୋର ବାଧା ବନ୍ଧନ ସକଳ ଯାଇଛି ତୁଟି। କ'ଣ କହୁଛି ନା ମୋର ଆଉ କୌଣସି ବାଧା ବନ୍ଧନ ନାହିଁ, ମୋର ସବୁ କ'ଣ ହେଇଛି ନା ସବୁ ତୁଟି ଯାଇଛି, କୌଣସି ବାଧା ବନ୍ଧନ ମୋ ପାଇଁ ଆଉ ନାହିଁ, ମୁଁ ଏବେ ସନ୍ନ୍ୟାସିନୀ ପାଲଟି ଯାଇଛି। ମୁକ୍ତ ଚାରିଣୀ ତଟିନୀର ସମ ଯିବି ମୁହିଁ ଆଜି ଛୁଟି। ଅର୍ଥାତ୍ କ'ଣ ନା ମୁଁ ଯେମିତି ମୁକ୍ତ ଚାରିଣୀ ତଟିନୀ ଅର୍ଥାତ୍ ମୁକ୍ତ ଭାବରେ ଯେମିତି ଗୋଟିଏ ନଦୀ ବହିଯାଏ, ମୁଁ ଆଜି କ'ଣ କରିବି ନା ସେଇଭଳି ମୁଁ ଆଜି ଛୁଟିଯିବି ବା ମୁଁ ଆଜି ସେହିଭଳି ଚାଲିଯିବି। ଶତବନଗିରି କାନ୍ତାରେ ବୁଲି ଭେଟିବି ପ୍ରେମର ଧନ। କ'ଣ ହେଉଛି ନା ଯେଉଁ ବନଗିରି ଅର୍ଥାତ୍ ଯେଉଁ ବନରେ କ'ଣ କରିବି ନା କାନ୍ତାରେ ଅର୍ଥାତ୍ ହେଉଛି କ'ଣ ନା ବନରେ, ମୁଁ ଆଜି ସେଇ ବନରେ କାନ୍ତାରେ ବୁଲିବି, ବୁଲି ଭେଟିବି ପ୍ରେମର ଧନ। ଅର୍ଥାତ୍ ମୁଁ ସେଠି ଭଗବାନଙ୍କୁ ଭେଟିବି, ମୋ ପ୍ରେମର ଧନକୁ ଭେଟିବି। ଅର୍ଥାତ୍ ସେ ଭଗବାନଙ୍କ ଉଦ୍ଦେଶ୍ୟରେ କହୁଛି ମୋ ପ୍ରେମର ଧନ। ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଳି ଦେବି ଏ ଜୀବନ। ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଅର୍ଥାତ୍ ସେ ବନ୍ଧୁକୁ କ'ଣ କହୁଛି ସିନ୍ଧୁ ଅର୍ଥାତ୍ ହେଉଛି କ'ଣ ନା ସମୁଦ୍ର। ସେ ବନ୍ଧୁର ଚରଣରେ ମୁଁ କ'ଣ କରିବି ନା ମୋ ଜୀବନକୁ, ସେ ପାଦ ତଳେ ମୁଁ ମୋ ଜୀବନକୁ ଢାଳିଦେବି। ସେ ଭଗବାନଙ୍କ ଉଦ୍ଦେଶ୍ୟରେ କହୁଛି। ପିଲାମାନେ, ନେକ୍ସଟ କ୍ଲାସ୍ରେ ପାର୍ଟ 2 ଦେଖିବା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.